ରାୟଗଡ଼ାର ଅଭାବନୀୟ ଘଟଣା। ସ୍କୁଲ ପରିସରରେ ପଡ଼ି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ଶୁଭ୍ରାଂଶୁ ନାୟକ। ସହରରେ ଥିବା ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଛାତ୍ର ହେଲେ ଶୁଭ୍ରାଂଶୁ। ସବୁଦିନ ପରି ଆଜି ଶୁଭ୍ରାଂଶୁ ସ୍କୁଲକୁ ଯାଇଥିଲେ। ଝିପିଝିପି ବର୍ଷା ଜାରି ରହିଥିବା ବେଳେ ସ୍କୁଲ ଗୃହ ପରିସରରେ ହିଁ ପ୍ରାର୍ଥନା କାର୍ଯ୍ୟ ଶେଷ ହୋଇଥିଲା। ପରେ ଶୁଭ୍ରାଂଶୁ ସ୍କୁଲ ଭିତରକୁ ପ୍ରବେଶ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କ ପାଟିରୁ ଫେଣ ବାହାରିଥିଲା। ଗୁରୁତର ଅବସ୍ଥାରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ରାୟଗଡ଼ା ସହରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତଦେହ ବ୍ୟବଚ୍ଛେଦ କରିଛି।
ଯେତେବେଳେ ପ୍ରବେଶ କଲା ବେଳକୁ ସେ ସେଠି ପଡ଼ିଗଲା। ପଡ଼ିଗଲାଠୁ ଜଣେ ଶିକ୍ଷକ, ଆଉ ଜଣେ ଯିଏ ଶିକ୍ଷକ ଅଛନ୍ତି, ସେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ସେ ପଡ଼ିଯାଇଛି। ତାକୁ ଆମେ ଦେଖିଲୁ ପାଟିରୁ ଲାଳ ବାହାରୁଛି, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟିକେ ଶିଭରିଂ କରୁଥିଲା ଭଳିଆ ହେଉଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ତଳକୁ ଆଣିଲୁ, ହସ୍ପିଟାଲ ପଠେଇଦେଲୁ। ଆମେ ହସ୍ପିଟାଲ ଆସିଲା ପରେ ଡକ୍ଟର ଡିକ୍ଲେୟାର କଲେ ସେ ମୃତ ହେଇଛି ବୋଲି।